କ'ଣ କହିବେ?
ପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନଙ୍କ ଟିଭି ଚ୍ୟାନେଲକୁ। କହିଥିଲି ମାଡ଼ର ଜବାବ 22 ତାରିଖ ଦିନ ଜନସାଧାରଣ ଭୋଟରେ ଦେଖେଇବେ, ତାହା ପ୍ରମାଣ କାଲିଠାରୁ ହେଇସାରିଛି। ବିଜୟ ହେଇଛି 24 ନମ୍ବର ଜୋନରେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ, ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କୁ, ତାଙ୍କର ନିର୍ବାଚନୀ ସୁପରିଚାଳନା, ସୁସଂଗଠନ ଏବଂ ଡିଜିଟାଲ ଷ୍ଟାଇଲରେ କାମ କରିବା ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚିବା, ସୁଖ ଦୁଃଖରେ ସାମିଲ ହେବା। ଏବଂ ଧନ୍ୟବାଦ ଦେବି ମୋର ନିର୍ବାଚନ ମଣ୍ଡଳୀ, ମୋ ଜୋନ୍ର ସମସ୍ତ ଭାଇ ଭଉଣୀ, ଭୋଟର ଭାଇ ଭଉଣୀମାନଙ୍କୁ, ଯୁବ, ଛାତ୍ର, ମହିଳା, ଚାଷୀମାନଙ୍କୁ, ଶ୍ରମିକମାନଙ୍କୁ ଏବଂ ମୋର ଶୁଭେଚ୍ଛୁ ହିତାକାଂକ୍ଷୀ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଏବଂ ଧନ୍ୟବାଦ ଦେବି ଇଏ ମାଟିକୁ, ଇଏ ପିପିଲି 24 ନମ୍ବର ଜୋନ୍ ଗୋଟେ ବୀର ମାଟି, ଇଏ ମାଟିକୁ ଧନ୍ୟବାଦ ଦେବି। ଇଏ ମାଟିରେ ମୁଁ ବିଜୟ ହେଇଛି, ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି। ସେଦିନର ଯାହା ଅନୁଭୂତି ଥିଲା, ଦିବଙ୍ଗତ ନେତା ବିଧାୟକ ପ୍ରଦୀପ ମହାରଥୀ ଥିଲାବେଳେ ଯେଉଁ ଭଲ ପାଇବା ଥିଲା, ଯେଉଁ ଆନ୍ତରିକତା ଥିଲା, ତାଙ୍କରି ଆଶୀର୍ବାଦରେ ମୋର ବିଜୟ ହେଇଛି। ବର୍ତ୍ତମାନ ବି ତାଙ୍କର ସୁପୁତ୍ର ସେ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କର ସେଇ ଆନ୍ତରିକତା, ସେଇ ଭଲ ପାଇବା ଅଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଏ ନିର୍ବାଚନ ମଣ୍ଡଳୀରେ ଏ ଜୋନ୍ରେ ସମସ୍ତେ ମଧ୍ୟ ଖୁସି, କାରଣ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କର ସୁସଂଗଠନ ଫଳରେ ଆଜି ସେ 3 3 6ଟି ଜିଲ୍ଲା ପରିଷଦ ନେବାରେ ସକ୍ଷମ ହୋଇଛନ୍ତି ଏବଂ ଡେଲାଙ୍ଗ ପିପିଲିରେ ପଞ୍ଚାୟତ ସମିତି 2ଟି ଯାକ ପଞ୍ଚାୟତ ସମିତି ଦଖଲ କରିବାରେ ସକ୍ଷମ ହୋଇଛନ୍ତି। ଏବଂ ତାଙ୍କ ପ୍ରତି ଯେଉଁ ଜନସାଧାରଣଙ୍କର ଭଲ ପାଇବା ରହିଛି, ସେ ଆଗାମୀ ଦିନରେ ଆହୁରି ରହିବ ଏବଂ ବଢ଼ି ଚାଲିଛି। ବର୍ତ୍ତମାନ ଏ ଜୋନ୍ରେ ସବୁଠୁ ବଡ଼ ମୁଖ୍ୟ ସମସ୍ୟା ରହିଛି, ଗତ ଫନିରେ ଯେଉଁମାନଙ୍କର ଘର ଭାଙ୍ଗିଥିଲା, ଯେଉଁ ହିତାଧିକାରୀମାନେ ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନେ ଘର କିଭଳି ଭାବରେ ପାଇବେ ଏବଂ ଯେଉଁଭଳି ବିଜେପିର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ଦଲାଲି କରୁଛନ୍ତି, ସେମାନେ ଯେଉଁ ମିଛ ସତ କଥା କହି ଭୋଟ ମାଗିବାକୁ ଯାଇଥିଲେ ଯେ ବିଧାୟକ ରୁଦ୍ରପ୍ରତାପ ମହାରଥୀ ସମସ୍ତ ଯେଉଁମାନେ ହିତାଧିକାରୀ ଅଛନ୍ତି ସମସ୍ତେ କିଭଳି ଘର ପାଇବେ ସେଥିପାଇଁ ବ୍ୟବସ୍ଥା କରିବେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ପାଖରେ ଆମର ଦାବି ରହିବ ସମସ୍ତେ ଘର ପାଇବା ପାଇଁ। ବିଜେପିର ଯେଉଁ ଗୁଣ୍ଡାରାଜ, ଯେଉଁ ମିଛ କହିବା ଏବଂ କୁତ୍ସାରଟନା କରିକିରି ଯେଉଁ ଭୋଟ ନେବାକୁ ହାତେଇବା ପାଇଁ ଚାହୁଁଥିଲେ, ତାହା ଆଜି ଆମ ବିଜୟ ଫଳରେ ପ୍ରମାଣିତ ହୋଇସାରିଛି।